ସାମୁଦ୍ରିକ ବାତ୍ୟା ଜା୍ୱାଦ ପ୍ରଭାବରେ ଗତକାଲି ଅପରାହ୍ନ 3ଟାରୁ ବର୍ଷା ସାଙ୍ଗକୁ ପବନ, କୋହଲା ପାଗ ଲାଗି ରହିଥିବା ଯୋଗୁଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦବାସୀ ଆତଙ୍କିତ। ଏହି ବ୍ଲକର ପୂର୍ବ ଦିଗରେ ବଙ୍ଗୋପସାଗର ଏବଂ ପଶ୍ଚିମ ଦିଗରେ ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣ ହ୍ରଦ ଚିଲିକା ଅବସ୍ଥିତ। ଏହି ବ୍ଲକ ତେଣୁ ସାମୁଦ୍ରିକ ଝଡ଼ ହେଲେ ଅଞ୍ଚଳବାସୀ ଆତଙ୍କିତ। ଏହି ବାତ୍ୟା ସୂଚନା ଯୋଗୁଁ ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ଓ ପରିବା ବଜାରରୁ ଉଚ୍ଚା ଦାମରେ କିଣିବାକୁ ବାଧ୍ୟ ହେଉଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଜା୍ୱାଦ ଅବପାତ ରୂପ ନେଇ ବାତ୍ୟାର ପ୍ରଭାବରେ ବର୍ଷା ପବନ ଲାଗି ରହିଛି। ଏନେଇ ବ୍ଲକ ଓ ତହସିଲ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ବେଳେ ଅଗ୍ନିଶମ ବିଭାଗ ସଜାଗ ଅଛି। ପ୍ରଶାସନ ପକ୍ଷରୁ ସୂଚନା ମୁତାବକ ମତ୍ସ୍ୟଜୀବୀମାନେ ଚିଲିକା ଓ ସମୁଦ୍ରକୁ ନ ଯାଇ ଡଙ୍ଗା କୂଳକୁ ନିରାପଦ ସ୍ଥାନରେ ରଖିଥିବା ଦେଖିବାକୁ ମିଳିଥିବା ବେଳେ କଳେଇ ଧାନ ଓ ଅମଳ ଧାନକୁ ଚାଷୀ ରାସ୍ତା କଡ଼ରେ ପଲିଥିନ୍ ଘୋଡ଼ାଇ ରଖିଛି। ସେହିପରି ବ୍ଲକର ବଜ୍ରକୋଟ, ମାଲୁଦ, ସିଆଣ୍ଡ ଏବଂ ବୁଧିବର ଗ୍ରାମ ପଞ୍ଚାୟତ ସ୍ୱଳ୍ପ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ମରୁଡ଼ି ହୋଇଥିବା ଯୋଗୁଁ ରବି ଋତୁ ବାଦାମ ଚାଷ କରିବା ପାଇଁ ଜମି ପ୍ରସ୍ତୁତ କରିଥିଲା ବେଳେ ବାତ୍ୟା ଜା୍ୱାଦ ପ୍ରଭାବରେ ଜମିରେ ଆଣ୍ଠୁଏ ପାଣି ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।